କଂଗ୍ରେସର ବାରାଣାସୀ ପ୍ରାର୍ଥୀ ଅଜୟ ରାୟ ପୂର୍ବରୁ ମୋଦିଙ୍କ ବିରୋଧରେ ଲଢ଼ିଥିଲେ। ଦେଖିନିଅନ୍ତୁ 2014ରେ ବାରାଣାସୀ ଲୋକସଭା କ୍ଷେତ୍ରର ନିର୍ବାଚନ ଫଳାଫଳ। 5,81,022 ଖଣ୍ଡ ଭୋଟ ସହ ବାଜିମାତ କରିଥିଲେ ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦି। ଦ୍ୱିତୀୟ ସ୍ଥାନରେ ରହିଥିଲେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ତାଙ୍କୁ ମିଳିଥିଲା 2,09,238 ଖଣ୍ଡ ଭୋଟ। କଂଗ୍ରେସର ଅଜୟ ରାୟ 75,614 ଖଣ୍ଡ ଭୋଟ ସହ ତୃତୀୟ ସ୍ଥାନରେ ରହିଥିଲେ। ବିଏସ୍ପି ପ୍ରାର୍ଥୀ ବିଜୟ ପ୍ରକାଶ ଜୟସ୍ୱାଲଙ୍କୁ ମିଳିଥିଲା 60,579 ଭୋଟ। ସେହିପରି ଏସ୍ପି ପ୍ରାର୍ଥୀ କୈଳାସ ଚୌରସିଆଙ୍କୁ ମିଳିଥିଲା 45,291 ଭୋଟ। 2014ରେ ମାତ୍ର 75,000 ଭୋଟ ପାଇଥିବା ଅଜୟ ରାୟଙ୍କୁ ବାରାଣାସୀରେ ପୁଣି ଥରେ ମୋଦିଙ୍କ ବିରୋଧରେ ମଇଦାନକୁ ଓହ୍ଲାଇଛି କଂଗ୍ରେସ। ଗୁରୁବାର ସବୁ ସସ୍ପେନ୍ସ ଉପରୁ ପରଦା ହଟାଇ ପୁଣି ଥରେ ଅଜୟ ରାୟଙ୍କ ନାଁକୁ ଆଗକୁ ଆଣିଥିଲା ଦଳ। ସେହିପରି ମୋଦିଙ୍କ ବିରୋଧରେ ମହାଗଠବନ୍ଧନର ପ୍ରାର୍ଥୀ ଶାଳିନୀ ଯାଦବ। କୁହାଯାଉଛି, ଅଜୟ ରାୟଙ୍କୁ ବାରାଣାସୀରେ ପ୍ରାର୍ଥୀ କରି ମୋଦିଙ୍କୁ ୱାକୋଭର ଦେଇସାରିଛି କଂଗ୍ରେସ। ଆଉ ଏସ୍ପି ବିଏସ୍ପି ଏଥର ଏକାଠି ଲଢୁଥିବାରୁ କଡ଼ା ମୁକାବିଲା ଦେଇପାରନ୍ତି ମେଣ୍ଟ ପ୍ରାର୍ଥୀ। ହେଲେ 2014ରେ 3 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ବିଜୟ ହୋଇଥିଲେ ମୋଦି।
ଗୁଜରାଟରୁ ଆସି ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ବାରାଣସୀରୁ ନିର୍ବାଚନ ଲଢ଼ିଥିଲେ ମୋଦି। ସେତେବେଳେ ତାଙ୍କ ପାଖରେ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବରେ ଲମ୍ବା ଅନୁଭୂତି ରହିଥିଲା। ଆଉ ଏବେ ତାଙ୍କ ପାଖରେ ରହିଛି ପ୍ରଧାନମନ୍ତ୍ରୀ ହେବାର 5 ବର୍ଷର ଉପଲବ୍ଧି।
ବିଜେପିର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ଅଜୟ ରାୟ 2009ରେ ଟିକେଟ୍ ନ ମିଳିବାରୁ ଦଳ ଛାଡ଼ି ବିରୋଧୀ ଶିବିରରେ ସାମିଲ ହୋଇଥିଲେ। ଦୀର୍ଘ 25 ବର୍ଷର ରାଜନୈତିକ ଅଭିଜ୍ଞତା ଭିତରେ ସ୍ୱାଧୀନ ଭାବେ ମଧ୍ୟ ନିର୍ବାଚନ ଲଢ଼ିଛନ୍ତି। ପୂର୍ବ ଉତ୍ତରପ୍ରଦେଶରେ ଭୂମିହାର ସମ୍ପ୍ରଦାୟକୁ ପ୍ରତିନିଧିତ୍ୱ କରୁଥିବା 49 ବର୍ଷୀୟ ଅଜୟ ରାୟ ବିଜେପି ଯୁବ ମୋର୍ଚ୍ଚାରୁ ରାଜନୈତିକ ଅଭିଯାନ ଆରମ୍ଭ କରିଥିଲେ। 1996ରେ ବାରାଣାସୀ ଲୋକସଭା କ୍ଷେତ୍ର ଅନ୍ତର୍ଗତ କୋଲସରା ବିଧାନସଭା ଆସନରୁ ବିଜୟୀ ହୋଇଥିଲେ। ସମାନ ଆସନରୁ ସେ 2002 ଓ 2007ରେ ମଧ୍ୟ ଜିତି ୟୁପି ବିଧାନସଭାକୁ ଯାଇଥିଲେ। 2009ରେ ବାରାଣାସୀ ଲୋକସଭା କ୍ଷେତ୍ରରୁ ଭାଗ୍ୟ ପରୀକ୍ଷା କରିବାକୁ ଇଚ୍ଛୁକ ଥିବା ଅଜୟଙ୍କୁ ଟିକେଟ୍ ଦେଇନଥିଲା ଦଳ। ଏଠାରେ ମୁରଲୀ ମନୋହର ଯୋଶୀଙ୍କୁ ଦଳ ପ୍ରାର୍ଥୀ କରିବା ପରେ ବିଜେପି ଛାଡ଼ି ସମାଜବାଦୀ ପାର୍ଟିରେ ଯୋଗ ଦେଇଥିଲେ।
ଏସ୍ପି ଟିକେଟ୍ରେ ମୁରଲୀ ମନୋହର ଯୋଶୀଙ୍କ ବିରୋଧରେ ବାରାଣସୀରୁ ନିର୍ବାଚନ ଲଢ଼ି ତୃତୀୟ ସ୍ଥାନରେ ରହିଥିଲେ ଅଜୟ ରାୟ। ଆଉ ଏହାପରେ ନିଜ ବିଧାନସଭା କ୍ଷେତ୍ରରେ ସ୍ୱାଧୀନ ଭାବେ ଲଢ଼ିଥିଲେ ଆଉ ଜିତିଥିଲେ।
2012ରେ କଂଗ୍ରେସ ଟିକେଟ୍ରେ ଫିଣ୍ଡ୍ରା ବିଧାନସଭା ଆସନରୁ ଜିତି ପୁଣି 2014ରେ ବାରାଣାସୀ ଲୋକସଭା ଆସନରେ ମୋଦିଙ୍କ ବିରୁଦ୍ଧରେ କରିଥିଲେ ପ୍ରତିଦ୍ୱନ୍ଦିତା। ହେଲେ ମାତ୍ର 75,000 ଭୋଟ ସହ ଅମାନତ ରାଶି ହରାଇଥିଲେ ଏହି veteran leader. Bureau report, Kanak News.